ମୁସଲିମ ଭୋଟରକୁ ଆକର୍ଷିତ କରିବା ପାଇଁ ଟିଏମସିରୁ ବହିଷ୍କୃତ ହୁମାୟୁନ କବୀରଙ୍କ ସହିତ ବିଜେପି 1000 କୋଟି ଟଙ୍କାର ଡିଲ୍ କରିଥିବା ଟିଏମସି ଅଭିଯୋଗ କରିଛି। ଷ୍ଟିଙ୍ଗ ଅପରେସନର ଭିଡିଓ ଛାଡ଼ିଛି ଟିଏମସି। ଏହାପରେ ଏଆଇଏମ୍ଆଇଏମ୍ କବୀରଙ୍କ ଦଳ ସହ ମେଣ୍ଟ ଭାଙ୍ଗିଦେଇଛି। ହୁମାୟୁନ ଏହାକୁ ଏଆଇ ଭିଡିଓ ବୋଲି ଅଭିଯୋଗ କରିଛନ୍ତି। ଟିଏମସି ଜାରି କରିଥିବା ଭିଡିଓ ପ୍ରଧାନମନ୍ତ୍ରୀଙ୍କ ଅଫିସ ସହିତ ହୁମାୟୁନ କବୀରଙ୍କ ଯୋଗାଯୋଗ ଏହି ଭିଡିଓ ଦର୍ଶାଉଥିବା ଟିଏମସି କହିଛି। ଅଭିଯୋଗ ଅନୁଯାୟୀ, ମମତା ବାନାର୍ଜୀଙ୍କୁ ହରାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଷଡ଼ଯନ୍ତ୍ର ରଚିଛି। ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସହିତ ବିଜେପି ନେତାଙ୍କ ସହ କବୀରକୁ ସମନ୍ୱୟ ରକ୍ଷା ପାଇଁ ପରାମର୍ଶ ଦିଆଯାଇଥିବା ଟିଏମସି ଅଭିଯୋଗ କରିଛି। ମୁସଲିମ ଭୋଟରଙ୍କୁ ବିଜେପି ଆଡ଼କୁ ଆକର୍ଷିତ କରିବା ପାଇଁ 1000 କୋଟି ଟଙ୍କାର ଡିଲ୍ ହୋଇଥିବା ଅଭିଯୋଗ କରିଛି ଟିଏମସି। ଏ ସମ୍ପର୍କିତ ଷ୍ଟିଙ୍ଗ ଅପରେସନର ଭିଡିଓ ଟିଏମସି ଜାରି କରିବା ପରେ ଏହାକୁ ନେଇ ପଶ୍ଚିମବଙ୍ଗ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଏ ଭିଡିଓ ଆସିବା ପରେ ଆସଦୁଦ୍ଦିନ ଓୱେସୀଙ୍କ ନେତୃତ୍ୱାଧୀନ ଏଆଇଏମ୍ଆଇଏମ୍ କବୀରଙ୍କ ଦଳ ଜନତା ଉନ୍ନୟନ ପାର୍ଟି ସହିତ ମେଣ୍ଟରୁ ଓହରି ଯାଇଛି। ସେପଟେ ଭିଡିଓରେ ଏଆଇ ଭିଡିଓ ଲଗାଯାଇଥିବା ହୁମାୟୁନ କବୀର ଅଭିଯୋଗ କରିଛନ୍ତି। ଏଭଳି ଡିଲ୍କୁ ବିଜେପି ଖଣ୍ଡନ କରିବା ସହିତ ତୃଣମୂଳ କଂଗ୍ରେସ ହୀନ ଚକ୍ରାନ୍ତ ଚଳାଇଥିବା ଅଭିଯୋଗ କରିଛି। ବ୍ୟୁରୋ ରିପୋର୍ଟ, ଅସ୍ମିତା ଟିଭି।